ନିଷ୍ପତ୍ତି ବଦଳାଇଲେ ଟ୍ରମ୍ପ। ଇରାନ ଉପରେ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଟ୍ରମ୍ପଙ୍କ ୟୁଟର୍ନ। ବିଶ୍ୱରେ ଆମେରିକା ଓ ଇରାନର ସମ୍ପର୍କ ନେଇ ସଭିଏଁ ଭଲ ଭାବରେ ଜାଣନ୍ତି। ଇରାନ ଗୁରୁବାର ଆମେରିକାର ଡ୍ରୋନ୍କୁ ଆକାଶରୁ ମାରି ଖସାଇବା ପରେ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଅନୁମତି ବି ଦେଇଦେଇଥିଲେ। ହେଲେ ଠିକଣା ସମୟରେ ୟୁଟର୍ନ ନେଇଥିଲେ ଟ୍ରମ୍ପ। ଆକ୍ରମଣର ଠିକ୍ ପୂର୍ବରୁ ନିଜ ନିଷ୍ପତ୍ତିକୁ ବଦଳାଇଥିଲେ ଆମେରିକା ରାଷ୍ଟ୍ରପତି। ରିପୋର୍ଟ ଅନୁସାରେ ହ୍ୱାଇଟ୍ ହାଉସ୍ରେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଓ କଂଗ୍ରେସ ନେତାଙ୍କ ସହିତ ଟ୍ରମ୍ପ ଦୀର୍ଘ ସମୟ ଧରି ଚର୍ଚ୍ଚା କରିଥିଲେ। ଏହାପରେ ଆଶା କରାଯାଉଥିଲା ଯେ ଆମେରିକା ନିଶ୍ଚିତ ଭାବରେ ଇରାନ ଉପରେ ଆକ୍ରମଣ କରିବ। ଆଉ ସୂଚନା ଅନୁସାରେ ଆମେରିକାର ଟାର୍ଗେଟରେ ଥିଲା ଇରାନର ରାଡାର, ମିସାଇଲ ବ୍ୟାଟେରୀ ତଥା ଇରାନର କିଛି ପ୍ରମୁଖ ସ୍ଥାନ। ଆକ୍ରମଣକୁ ନେଇ ଆମେରିକାର ଅପରେସନର ପ୍ରଥମ ସୋପାନ ବି ଆରମ୍ଭ ହୋଇସାରିଥିଲା। ଏୟାର ଷ୍ଟ୍ରାଇକ୍ ପାଇଁ ପୁରା ତୟାର ହୋଇସାରିଥିବା ଆମେରିକା ଏୟାର ଫୋର୍ସ ଯବାନ ନିଜର ପୋଜିସନ ବି ନେଇସାରିଥିଲେ। ହେଲେ ଏତିକିବେଳେ ଟ୍ରମ୍ପ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ର ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ଯଦି ଟ୍ରମ୍ପ ୟୁଟର୍ନ ନେଇ ନଥାନ୍ତେ, ତେବେ ମଧ୍ୟ ପୂର୍ବରେ ଏହା ହୋଇଥାନ୍ତା ଟ୍ରମ୍ପଙ୍କ ତୃତୀୟ ସୈନ୍ୟ କାର୍ଯ୍ୟାନୁଷ୍ଠାନ, କାରଣ ପୂର୍ବରୁ 2017, 2018ରେ ଟ୍ରମ୍ପ ଏଭଳି ଢଙ୍ଗରେ ସିରିଆ ଉପରେ ଆକ୍ରମଣ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଇରାନ ଉପରେ ଆକ୍ରମଣର ନିଷ୍ପତ୍ତିକୁ ବଦଳାଇଲେ ଟ୍ରମ୍ପ? କେଉଁ କାରଣ ଟ୍ରମ୍ପକୁ ଇରାନ ବିପକ୍ଷରେ ୟୁଟର୍ନ ନେବାକୁ ବାଧ୍ୟ କଲା? ଗୁରୁବାର ଇରାନ ଆମେରିକାର ଯେଉଁ ସର୍ଭିଲାନ୍ସ ଡ୍ରୋନ୍କୁ ମାରି ଖସାଇ ଦେଇଥିଲା, ତାର ମୂଲ୍ୟ ପ୍ରାୟ 13 କୋଟି ଡଲାର, ଯାହାକୁ ନେଇ ଇରାନକୁ ଜବାବ ଦେବାକୁ ଉଦ୍ୟମ କରୁଥିବା ଟ୍ରମ୍ପ କିନ୍ତୁ ଶେଷ ସମୟରେ ନିଷ୍ପତ୍ତିକୁ ଫେରାଇ ନେଇଛନ୍ତି। ଗତ ସପ୍ତାହରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜରେ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଥିଲା। ଟ୍ରମ୍ପ ଏଥିପାଇଁ ଇରାନକୁ ଦାୟୀ କରିଥିଲେ ମଧ୍ୟ ଇରାନ ଏହାକୁ ଖାରଜ କରିଥିଲା। ତେବେ ଟ୍ରମ୍ପଙ୍କ ଆକ୍ରମଣ ନିର୍ଦ୍ଦେଶ ପରେ ଏହାକୁ ପ୍ରତ୍ୟାହାର ନେଇ ଇରାନ ସ୍ପଷ୍ଟ କରିଛି, ଯେକୌଣସି ପଡ଼ୋଶୀ ରାଷ୍ଟ୍ର ସହିତ ଇରାନ ସମ୍ପର୍କ ତିକ୍ତ କରିବାକୁ ଚାହେଁନି, ହେଲେ କୌଣସି ପ୍ରକାର ଯୁଦ୍ଧ ସ୍ଥିତି ପାଇଁ ଇରାନ ବି ପ୍ରସ୍ତୁତ ରହିଛି।
System flush with cash,